ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରେ ନିଯୁକ୍ତି, ଯେଉଁଥିରେ ପାଞ୍ଚଟି ବ୍ଲକରେ ନିଯୁକ୍ତି ପାଇବେ ଆପଣମାନେ। ନିଯୁକ୍ତିଟି ରହିଛି ଝାରସୁଗୁଡ଼ା ଜିଲ୍ଲା ତରଫରୁ। ଏଥିରେ ଆପଣ କ'ଣ କରିବେ? ଏହାର ୱେବସାଇଟ୍ ଯେଉଁ jharsuguda.nic.in, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ଯେଉଁ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ଆପଣ କ'ଣ କରିବେ? ଯେଉଁ ନୋଟିସ୍ରେ ଯିବେ। ନୋଟିସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ସେକ୍ସନ୍ ଆସିବ। ରିକ୍ରୁଟମେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କଲେ ରିକ୍ରୁଟମେଣ୍ଟ ସେକ୍ସନଟି ପାଇବେ, ଯେଉଁଥିରେ ଆପଣଙ୍କର "Empanelment of teacher, fill up vacancy in Odisha Adarsha Vidyalaya OAVS, Jharsuguda District, District Education Office", ଯେଉଁଥିରେ ଷ୍ଟାର୍ଟ ଡେଟ୍ ହେଉଛି 29/8 ପାଖରୁ ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 12/9, 12 ସେପ୍ଟେମ୍ବର ଲାଷ୍ଟ ଡେଟ୍। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ କିମ୍ବା ଏହାର ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ ଏ ନୋଟିଫିକେସନ୍ ଲିଙ୍କ୍। ତେବେ ଆସନ୍ତୁ ଦେଖିବା କେତେ ଗୁଡ଼ିଏ ନିଯୁକ୍ତି ଏବଂ କେମିତି ଆବେଦନ କରିବେ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଝାରସୁଗୁଡ଼ା ଦ୍ୱାରା ନୋଟିଫିକେସନ୍ଟି ଜାରି କରାହେଇଛି, ଯେଉଁଟାକି ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ମିଳିବ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ 2022-23। ତ କେଉଁ କେଉଁ ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କୁ ନିଯୁକ୍ତି ମିଳିବ? କଟାପଲ୍ଲୀ ଝାରସୁଗୁଡ଼ା, ଯେଉଁଥିରେ TGT Hindi ପାଇଁ ଗୋଟିଏ ନିଯୁକ୍ତି, TGT Sanskrit ପାଇଁ ଗୋଟେ, ଟୋଟାଲ୍ ଦୁଇଟି। କିର୍ମିରା ଆଦର୍ଶ ବିଦ୍ୟାଳୟରେ TGT English ପାଇଁ ଗୋଟିଏ, TGT math ପାଇଁ ଗୋଟେ, TGT science ପାଇଁ ଗୋଟେ, TGT Hindi ପାଇଁ ଗୋଟେ, TGT Sanskrit ପାଇଁ ଗୋଟେ, ଟୋଟାଲ୍ ପାଞ୍ଚଟି ନିଯୁକ୍ତି। ସେହିପରି ପାତ୍ରପଲ୍ଲୀ କୋଲାବିରା, ଯେଉଁଥିରେ TGT science ପାଇଁ ଗୋଟେ, ହିନ୍ଦୀ ପାଇଁ ଗୋଟେ ଏବଂ ସାଂସ୍କ୍ରିଟ ପାଇଁ ଗୋଟେ, ଟୋଟାଲ୍ ତିନୋଟି ନିଯୁକ୍ତି। ମୁଦ୍ରାଜର ଲେକିରା ଆଦର୍ଶ ବିଦ୍ୟାଳୟରେ TGT SST ପାଇଁ ଗୋଟେ, TGT Hindi ପାଇଁ ଗୋଟେ, TGT Sanskrit ପାଇଁ ଗୋଟେ, ଟୋଟାଲ୍ ତିନୋଟି ରହିଛି। ବାନିପାହାର ଲଖନପୁର, ଯେଉଁଥିରେ TGT math ପାଇଁ ଗୋଟେ, TGT Sanskrit ପାଇଁ ଗୋଟେ, ଟୋଟାଲ୍ ଦୁଇଟି ନିଯୁକ୍ତି। ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି, TGT English ପାଇଁ ଗୋଟେ ରହିଛି, ମ୍ୟାଥ୍ ପାଇଁ ଦୁଇଟି, ସାଇନ୍ସ ପାଇଁ ଦୁଇଟି, SST ପାଇଁ ଗୋଟିଏ, ହିନ୍ଦୀ ପାଇଁ ଚାରିଟି, ସାଂସ୍କ୍ରିଟ ପାଇଁ ପାଞ୍ଚଟି, ଟୋଟାଲ୍ 15ଟି ନିଯୁକ୍ତି ରହିଛି ପାଞ୍ଚଟି ଆଦର୍ଶ ବିଦ୍ୟାଳୟରେ। ତେବେ ଏଠି ଯେଉଁ ଆବେଦନ କରିବେ, ଲାଷ୍ଟ ଡେଟ୍ ରହୁଛି 12/9/2022 ସନ୍ଧ୍ୟା 5ଟା। ତା ଆଗରୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫର୍ମଟି ତଳେ ରହିଛି କି ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ବି ପାଇଯିବେ। ନୋଟିଫିକେସନ୍ ତଳରେ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଆପଣ ପ୍ରିଣ୍ଟ କାଢ଼ି ନେବେ ଏବଂ ତାକୁ ଆପଣ ଫିଲ୍ଅପ୍ କରି ଆପଣ ପଠାଇବେ। ଯେଉଁ ତା ଆଡ୍ରେସ୍ ରହିଛି, ଯେଉଁ ପୋଷ୍ଟାଲ ଜରିଆରେ ପଠାଇବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା, ତାର ଆଡ୍ରେସ୍ ରହିଛି District Education Office Jharsuguda, near Manmohan UP School, at post Jharsuguda, pin ରହିଛି 768201। ସେଲ୍ଫ ଆଟେଷ୍ଟେଡ୍ କପି ଯେଉଁ ରିକ୍ୱାର୍ଡ଼ ଆପଣଙ୍କର ସାର୍ଟିଫିକେଟ୍, ଏଜୁକେସନାଲ୍, ରେସିଡେନ୍ସିଆଲ୍, କାଷ୍ଟ, ସମସ୍ତ ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ତା ସହିତ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ଲାଷ୍ଟ ଡେଟ୍ 12/9। ଆଉ ଥରେ କହି ରଖୁଛି, ଅଫିସିଆଲ୍ ୱେବସାଇଟ୍ ମୁଁ ତା ଭିଡ଼ିଓ ଫାଷ୍ଟରୁ ଆପଣଙ୍କୁ ଦେଖାଇ ଦେଇଛି। ତାପରେ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ଆପ୍ଲିକେସନ୍ ଫର୍ମ। ଏହାର ଲିଙ୍କ୍ ପାଇଯିବେ, ନୋଟିଫିକେସନ୍ ତଳେ ରହିଛି। ମୋ ଭିଡ଼ିଓ ତଳେ ଲିଙ୍କରେ ଆପଣ କ୍ଲିକ୍ କରି ଚେକ୍ କରିନେବେ। ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ନାମ, ଆପଣଙ୍କର ବାପା କିମ୍ବା ହଜବେଣ୍ଡଙ୍କର ନାମ, permanent address, present address, right ସାଇଡ଼୍ରେ ଆପଣଙ୍କର ରିସେଣ୍ଟ ଫଟୋଗ୍ରାଫ ଏଠି ଆଟାଚ୍ କରିବେ। ତା ସହିତ ଆପଣଙ୍କର ତଳକୁ ରହିଛି mobile number, date of birth, ବୟସ, କ୍ୟାଟାଗୋରୀ, ସ୍ପେଶିଆଲ କ୍ୟାଟାଗୋରୀ, ଏକ୍ସପିରିଏନ୍ସ ଯଦି ଥାଏ ଆପଣଙ୍କର। ତାପରେ ଏଜୁକେସନାଲ୍ ଡିଟେଲ୍ସ ଏଠି ଦେବେ। ତାପରେ ଡିକ୍ଲାରେସନ୍ଟି ରହିଛି। ତାପରେ ସେଇ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ, ତାହା ମୁଁ ଜଣାଇ ଦେଉଛି। Self attested copy of certificate, marksheet, ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଏବଂ marksheet, proof of retirement from service, ଯଦି ଆପଣ ଜବ୍ କରୁଥିଲେ ତା ରିଟାୟାରମେଣ୍ଟ ପ୍ରୁଫ୍ ଲେଟର୍ ଲାଗିବ। ତାପରେ award certificate of merit received, ଯଦି ଆୱାର୍ଡ଼ ସାର୍ଟିଫିକେଟ୍ ଅଛି, ଦୁଇଟି ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ପାସପୋର୍ଟ ସାଇଜ୍ରେ ଏବଂ ଅଦର ରିଲେଭେଣ୍ଟ ଡକୁମେଣ୍ଟ ଯଦି ଅଛି, ଅଦର କ୍ୱାଲିଫିକେସନ୍। ତାପରେ ଆପଣଙ୍କର ଅଣ୍ଡରଟେକିଂ ଇଫେକ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କ ଆଧାର କାର୍ଡ଼ କିମ୍ବା ଭୋଟିଂ କାର୍ଡ଼ କିମ୍ବା ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଲାଗିବ। ତାପରେ ଗୋଟେ ଡିକ୍ଲାରେସନ୍ ଲାଗିବ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, career, mark and interview performance। ଆପଣଙ୍କର କ୍ୟାରିୟର ଉପରେ, ମାର୍କ ଉପରେ ଏବଂ ଆପଣଙ୍କର ପରଫର୍ମାନ୍ସ ଉପରେ, ଇଣ୍ଟରଭ୍ୟୁ ପରଫର୍ମାନ୍ସ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆଦର୍ଶ ବିଦ୍ୟାଳୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।